ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅପହଞ୍ଚ ଇଲାକା ଏକୁଲ ଗାଁରୁ ପୁଣି ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣାର ନଗ୍ନ ଚିତ୍ର। ଗର୍ଭବତୀ ମହିଳାଙ୍କୁ 4 କିଲୋମିଟର ଷ୍ଟ୍ରେଚରରେ ବୋହିଲେ ସମ୍ପର୍କୀୟ ଲୋକ। ପରେ ଏକ ବଡ଼ ନାଳ ପାର କରି ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ମହିଳା ଜଣଙ୍କୁ ଭର୍ତ୍ତି କରାଇଥିଲେ। ଗର୍ଭବତୀ ମହିଳା ଜଣକ ଆସିବା ବାଟରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିବା ସୂଚନା ମିଳିଛି। ତେବେ ଉଭୟ ମା ଓ ଶିଶୁ ପୁତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଡାକ୍ତର ସୂଚନା ଦେଇଛନ୍ତି। ମାତ୍ର ଏକୁଲ, ସେକୁଲ ଓ ପୁଟିପାଳ ଭଳି ଅପହଞ୍ଚ ଇଲାକାର ଏହି ଦୃଶ୍ୟ କିଛି ନୂଆ ନୁହେଁ ବୋଲି ଆଶା ଦିଦି କହିଛନ୍ତି। ଢେଙ୍କାନାଳରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଓକିଲ ସଂଘ ପକ୍ଷରୁ ଜିଲ୍ଲା ସିଭିଲ କୋର୍ଟ ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣା ଓ ସତ୍ୟାଗ୍ରହ ପାଳନ କରାଯାଇଛି। ଜାତୀୟ ଓ ରାଜ୍ୟ ଓକିଲ ପରିଷଦର ମନମୁଖୀ କାର୍ଯ୍ୟ ଓ ଓକିଲ ମରଣ ନୀତି ପ୍ରତିବାଦରେ ଏହି ସତ୍ୟାଗ୍ରହ କରାଯାଇଛି। ଓକିଲମାନେ ଆନ୍ଦୋଳନ, କୋର୍ଟ ବର୍ଜନ କରି କୋର୍ଟ ବନ୍ଦ କଲେ ସମ୍ପୃକ୍ତ ଓକିଲ ସଂଘକୁ ରଦ୍ଦ କରିବା ସହ ଓକିଲଙ୍କ ଲାଇସେନ୍ସ ରଦ୍ଦ କରାଯିବ ବୋଲି ସୁପ୍ରିମକୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ପ୍ରତିବାଦ ସ୍ୱରୂପ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ସଭାପତି ସଞ୍ଜୟ କୁମାର ମିଶ୍ରଙ୍କ ନେତୃତ୍ୱରେ ଓକିଲମାନେ ଏହି ଧାରଣା ଓ ସତ୍ୟାଗ୍ରହ କରିଥିଲେ। ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।